ହଁ ସାର୍, କ'ଣ କହିବେ ଆଜିର ଏଇ କାର୍ଯ୍ୟକ୍ରମ ଉପରେ?
ଆଜିର ଏ କାର୍ଯ୍ୟକ୍ରମ ହେଲା, ଆଜି ଆମେ ଯେଉଁ ଡେଙ୍ଗୁ ପରିପ୍ରେକ୍ଷୀରେ ଯେଉଁ ଆୱାରନେସ୍ ରାଲି ଆଜି ଆମେ ଖାନନଗର ଏରିଆରେ ଆଜି ଆମେ କରିଥିଲୁ ଏବଂ ପ୍ରତ୍ୟେକ ସାହି ବସ୍ତିରେ ଆମେ ବୁଲି ଲୋକଙ୍କୁ ସଚେତନତା ବାର୍ତ୍ତା ଡେଙ୍ଗୁ ବିଷୟରେ। ଯେହେତୁ ଆପଣ ଜାଣିଥିବେ, ଡେଙ୍ଗୁ ଗୋଟେ ଭୂତାଣୁଜନିତ ରୋଗ ଏବଂ ଏଡ଼ିସ୍ ମଶା ଦ୍ୱାରା ଏଇଟା ହୁଏ ଏବଂ ଏଇ ଯେଉଁ ଏଡ଼ିସ୍ ମଶା ସ୍ୱଚ୍ଛ ପାଣିରେ ଏବଂ ତଳ ଜାଗାଟା କଠିନ ଥିବ, ସେଇ ଜାଗାରେ ଇଏ ଅଣ୍ଡା ଦିଏ। ତେଣୁ ଆମେ ଲୋକଙ୍କୁ ସଚେତନ କରାଉଛୁ ଯେ ଘର ଚତୁଃପାର୍ଶ୍ୱରେ, ନିଜ ଏରିଆରେ ପାଣି ଜମିବାକୁ ଦିଅନ୍ତୁ ନାହିଁ। ତେଣୁ ଏଇ ଯେଉଁ ର୍ୟାଲି ଆମେ କଲୁ, ଏଇଟାରେ ଆମେ ସମସ୍ତ SSG ଭଉଣୀମାନେ, ଆମର ଏକ୍ସ କର୍ପୋରେଟର, ଆମ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର, ଆମର ଅଙ୍ଗନବାଡ଼ି, ଆଶା, ସ୍ୱଚ୍ଛ ସାଥୀ ଏବଂ ପବ୍ଲିକ୍ ହେଲ୍ଥ ଟିମ୍, CMC ସମସ୍ତେ ଭାଗ ନେଇଥିଲେ ଏବଂ ସମସ୍ତଙ୍କୁ ଆମେ ଲିଫଲେଟ୍ ବଣ୍ଟନ କରାଯାଇଥିଲା। ଟେମିଫସ୍ ସ୍ପ୍ରେ, ବୁସ୍ କଟିଂ ମଧ୍ୟ ଚାଲୁ ରହିଥିଲା।
ସାର୍, କେତେ ଜଣ ଡେଙ୍ଗୁ ରୋଗୀ ବର୍ତ୍ତମାନ ଯାଏ ଚିହ୍ନଟ ହେଲେଣି?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ହେଉଛି 24, 24। 24ରୁ ଆମେ ଆରାଉଣ୍ଡ 18 ଜଣଙ୍କୁ ଆମେ ତାଙ୍କର ଆଡ୍ରେସ୍ ସବୁ ଭୁଲ ଅଛି, ସେମାନେ ଦେଇଛନ୍ତି ଇଣ୍ଟେନ୍ସନାଲି ହୁଏତ ହେଇପାରେ, ନମ୍ବର ମଧ୍ୟ ହେଉନାହିଁ କଣ୍ଟାକ୍ଟ। ଆଉ ଯାହାଟା ଟ୍ରେସ୍ ହେଇଛି, ଆମେ ତାଙ୍କ ଘରକୁ ଯାଇକରି ତାଙ୍କ ଏରିଆକୁ ଆମେ ଅଲରେଡ଼ି ସର୍ଭେ କରିସାରିଲୁଣି ଏବଂ ଦେଖିଲୁ କୌଣସି ପ୍ରକାର ଡରିବାର ନାହିଁ।
କ'ଣ ପଦକ୍ଷେପ ନେଉଛନ୍ତି ଯେଉଁମାନଙ୍କର ଡେଙ୍ଗୁ ବାହାରିଛି, ସେମାନେ ଟ୍ରେସ୍ ହେଇ ସାରିଲେଣି?
ଦେଖନ୍ତୁ, ଯେଉଁମାନଙ୍କର ବାହାରିଛି ତାଙ୍କର ଆମେ ଦେଖିଲୁ ଯେ ଭୁବନେଶ୍ୱର କଣ୍ଟାକ୍ଟ ଅଛି। ସେମାନେ ଭୁବନେଶ୍ୱରରେ ଆଇଦର ରହୁଛନ୍ତି, ଭୁବନେଶ୍ୱରରୁ ଯିବା ଆସିବା କରୁଛନ୍ତି। ତେଣୁ ଭୁବନେଶ୍ୱରରେ ଜାଣିଥିବେ ବର୍ତ୍ତମାନ ବହୁତ ପ୍ରକାର ବହୁତ କେସ୍ ସେଠି ଅଛି। ତେଣୁ ସେଠୁ ହୁଏତ ସେମାନେ କ୍ୟାରି କରିଛନ୍ତି, ମଶାଟି କାମୁଡ଼ିଛି ସେଠି ଏବଂ ତାର ଯେଉଁ ମଶାର ଯେଉଁ ଇନକ୍ୟୁବେସନ୍ ପିରିୟଡ଼ ଥାଏ ଯେଉଁ 8ରୁ 10 ଦିନ, ତାର ଭିତରେ ଏଠି ଆସି ସେ ସିମ୍ପଟମ୍ ଡେଭଲପ୍ କରିଛି। ତେଣୁ ସେ ଯିଏ ବି ବାହାରିଛନ୍ତି, ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଆମର ତାଙ୍କ ଘରେ ଯେଉଁ ତାଙ୍କରି ଘର ଯେଉଁ ଚାରିପାଖ ଆମେ ସର୍ଭେ କରୁଛୁ, କୌଣସି ପ୍ରକାର ବ୍ରିଡ଼ିଂ ସୋର୍ସ ନାହିଁ। ତେଣୁ ଆମର ଡରିବାର ନାହିଁ। ସେଟା ହେଲା ଗୋଟେ ସ୍ପୋରାଡ଼ିକ୍ କେସ୍ ବାହାରିଛି ଏବଂ କଣ୍ଟାକ୍ଟ ମଧ୍ୟ ଭୁବନେଶ୍ୱର ଅଛି। ତେଣୁ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଏହିପରି ଭାବରେ ଆମେ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ଆମର ଚାଲୁ ରହିବ।
ଧନ୍ୟବାଦ।